ଆମେ ବର୍ତ୍ତମାନ ଥିଲୁ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ। ସେଠାରେ ସିଧାସଳଖ ଆମେ ଦେଖେଇବା ଚାଷ ଜମିର ଦୃଶ୍ୟ କ'ଣ ହେଇଛି, କ୍ଷୟକ୍ଷତି ଆକଳନ କ'ଣ ହେଇଛି, ଚାଷୀ କ'ଣ ବର୍ତ୍ତମାନ କି ସ୍ଥିତିରେ ଚାଷ କରିଥିଲେ, କେଉଁ ଅବସ୍ଥାରେ ଅଛନ୍ତି, ସିଧାସଳଖ ଆମେ ଚାଷୀ ଭାଇଙ୍କି ଡାକି ପଚାରିବା। ମଉସା, କ'ଣ ହେଇଛି ଆପଣଙ୍କର, ଆସିବେ ଟିକେ କହିବେ।
ଧାନ ଫସଲ।
ଧାନ ଫସଲ ନଷ୍ଟ ହେଇଯାଇଛି।
ପାଣି ନିଷ୍କାସନ।
ପାଣି ନିକାସନ ହଉନି ଆଉ ଧାନ ଗଜା ହେଇଯାଇଛି। ଆଉ କ'ଣ କରିବୁ?
ଲୋନ୍ ଆଣିକି ଚାଷବାସ କରିଥିଲି।
ହଁ, ଲୋନ୍ ଆଣି ଚାଷବାସ କରିଥିଲି, ଏଇ ନଷ୍ଟ ହେଲା, ଆଉ କ'ଣ କରିବୁ?
ଏ ବାବଦରେ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆପଣ ଯାହା କରିବେ, ଆଉ କ'ଣ କ୍ଷତିପୂରଣ ଦାୟୀ ହେବ, ଆଉ କ'ଣ।
ସିଧାସଳଖ ଆମେ ଆଉ ଜଣେ ଚାଷୀ ଭାଇଙ୍କି ପଚାରି ବୁଝିବା କ'ଣ ହେଇଛି କହିବେ। ଭାଇ, ଏଇ ଯୋଉ ଦେଖେଇବି କେମିତି ଗଜା ହେଇଛି, କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ବିଲର ଚିତ୍ର ଦେଖେଇବେ। ଭାଇ, ଟିକେ ଦେଖେଇବେ ଧାନର ଅବସ୍ଥା, ସବୁ ଗଛ ହେଇଯାଇଛି।
ଜମା ନାହିଁ।
କ'ଣ କହିବେ ଭାଇ, କ'ଣ ହେଇଛି କ୍ଷୟକ୍ଷତି କହିବେ ଟିକେ।
କ୍ଷୟକ୍ଷତି, ଲୋନ୍ କରିକିରି ଚାଷବାସ କରିଥିଲୁ, ଇଏ ସବୁ ଧାନ ଗଜା ହେଇଯାଇଛି। ପରିବାର ପ୍ରତିପୋଷଣ କେମିତି କରିବୁ? ଇଏ କରଜ କେମିତି ସରକାର ଛାଡ଼ କଲେ ଆମେ ଉପକୃତ ହବୁ, ନହେଲେ ଆମେ ଦାନାଦାର ଖାଇ ମରିବୁ ସବୁ। ଆଉ
ଏ ବାବଦରେ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଦାବି ଏଇଆ ଯେ ଆମର କ୍ଷତିପୂରଣ ଆଉ ଲୋନ୍ ଛାଡ଼ କରନ୍ତୁ। ଆଉ
ପାଣି ନିଷ୍କାସନ କରିବା ପାଇଁ ବି କରାଯାଉ।
ଆଉ ଇଏ ପାଣି ନିଷ୍କାସନ କରିବା ପାଇଁ ଆମର ଏଇଠି ବହୁତ ଅସୁବିଧା। ସରକାର ଯଦି ଦୃଷ୍ଟି ଦେବେ, ଆମେ ଉପକୃତ ଆଗକୁ ହବୁ, ଆଉ ନହେଲେ ଏଇଭଳି ପ୍ରତିବର୍ଷ ଆମେ ହଇରାଣ ହେଉଛୁ।
କ'ଣ ହେଇଛି ଆପଣ?
ଆମ ଚାଷୀ ଚାଷ କରିଥିଲୁ ଆଜ୍ଞା, ସବୁ ଚାଷରେ ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେବା ଫଳରେ ଆମ ପିଲା ଛୁଆ ଖାଇବେ କ'ଣ? ଆମେ ବଞ୍ଚିବୁ କେମିତି, ରହିବୁ କେମିତି? ହଜାର ହଜାର ଟଙ୍କା ଖର୍ଚ୍ଚ କରି ସବୁ ନଷ୍ଟ। ଆଉ
କେତେ ଜମି ଚାଷ କରିଥିଲେ?
ମୁଁ ଆଜ୍ଞା 7 ମାଣେ କରିଥିଲି, ସବୁ ନଷ୍ଟ, ଗଜା।
ସବୁ ଜମି ଗଜା ହେଇଯାଇଛି?
ସବୁ ଗଜା ହେଇଯାଇଛି।
ଏ ବାବଦରେ କ'ଣ ଦାବି ରଖିବେ ପ୍ରଶାସନ ପାଖରେ?
ପ୍ରଶାସନ ଲୋନ୍ ଆଜ୍ଞା ଆଣିକିରି କରିଥିଲୁ ଚାଷ, ଛାଡ଼।
କେତେ ଲୋନ୍ ଆଣିଥିଲେ?
35,000 ଆଣିଥିଲୁ।
ଯୋଉ ଦାବି କ'ଣ ରଖୁଛନ୍ତି?
ସରକାର ଯାହା ବିଚାର କରିବା ଉପରେ, ଆମ ଧାନ ଜମି କ୍ଷତି ହେଇଛି, ପିଲା କେମିତି ପୋଷି ହେବେ, ଆମେ କେମିତି ବଞ୍ଚିବୁ? ଆଉ ଚାଷ ଉପରେ ଆମର ସବୁ କିଛି ନିର୍ଭର କରୁଛି। ବର୍ତ୍ତମାନ ତ ଆମର ଚାଷ ସବୁ ନଷ୍ଟ ହେଇଗଲା, ଆମେ କ'ଣ କେମିତି ବଞ୍ଚିବୁ? ସେଇ କଥାଟା ଟିକେ ଆପଣ ବିଚାର କରିବେ ଆଉ।
ଧନ୍ୟବାଦ। କ'ଣ କହୁଥିଲେ ଚାଷୀ ଭାଇ, ସିଧାସଳଖ ଆମେ ଦୃଶ୍ୟ ଆପଣଙ୍କୁ ଦେଖେଇଲୁ। ଏ ବାବଦରେ ଚାଷୀ ଭାଇଙ୍କର ଯାହା ଦାବି କି ପାଣି ନିଷ୍କାସନ ନ ହୋଇପାରୁଥିବାରୁ ଟିକେ ଲଘୁଚାପ ଜନିତ ହଉ କି ଦୁଇ ଅସଡ଼ା ବର୍ଷା ବି ହେଲେ ତାଙ୍କର ଧାନ ଜମିରେ ଚାଖେଣ୍ଡେ ଲେଖା ଗଜା। ଏ ବାବଦରେ କ'ଣ ନେଉଛନ୍ତି ଆମର ଜିଲ୍ଲାପାଳ ପଦକ୍ଷେପ କେନ୍ଦ୍ରାପଡ଼ାର, ସିଧାସଳଖ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନ୍ୟୁଜ୍ 10 ଓଡ଼ିଆ, ସଞ୍ଜୟ କୁମାର ବାରିକ।